ବିବାହ ବନ୍ଧନରେ ବାନ୍ଧି ହେବେ ସରପଞ୍ଚ ଚମେଲି ଓଝା, ଆସୁଛି ଭଲ ପ୍ରସ୍ତାବ। ଚମେଲି ସୋସିଆଲ ମିଡିଆରେ ଭାଇରାଲ ପରେ ଏବେ ବାହାଘରକୁ ନେଇ ବଡ଼ ଚର୍ଚ୍ଚା। ନେତା ମନ୍ତ୍ରୀଙ୍କ ପୁଅକୁ ନେଇ ଆସୁଛି ଚମେଲିଙ୍କୁ ବାହାଘର ପ୍ରସ୍ତାବ। କାହାକୁ ବିବାହ କରିବେ ସରପଞ୍ଚ ଚମେଲି, ଏବେ ହେଲା ବଡ଼ ଖୁଲାସା। ହଁ ଆଜ୍ଞା, ବିବାହ କରିବେ ସରପଞ୍ଚ ଚମେଲି ଓଝା, ଆସୁଛି କୋଟିପତିଙ୍କ ଘରୁ ପ୍ରସ୍ତାବ। ସୋସିଆଲ ମିଡିଆରେ ଲୋକଙ୍କ ପାଇଁ ଲଢ଼ି ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ଚମେଲିଙ୍କ ବିବାହକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଚର୍ଚ୍ଚିତ ସରପଞ୍ଚ ଚମେଲି ଓଝାଙ୍କୁ ନେଇ ସୋସିଆଲ ମିଡିଆରେ ଏକ ନୂଆ ଚର୍ଚ୍ଚା ଜୋର ଧରିଛି। ଭାଇରାଲ ପୋଷ୍ଟ ଗୁଡ଼ିକରେ ଦାବି କରାଯାଉଛି ଯେ ସେ ଜଣେ କୋଟିପତି ବ୍ୟବସାୟୀଙ୍କୁ ବିବାହ କରିପାରନ୍ତି। ଏହି ଦାବି ପରେ ଅନେକ ଲୋକ ସୋସିଆଲ ମିଡିଆରେ ବିଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। କହିବାକୁ ଗଲେ ଚମେଲି ଓଝାଙ୍କ ବାହାଘରର ସମସ୍ତ ତଥ୍ୟ ଚାମେଲିଙ୍କ ପାଖରେ ରହିଛି। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ତିକିରି ପଞ୍ଚାୟତର ଯୁବ ସରପଞ୍ଚ ଚମେଲି ଓଝାଙ୍କ ଘଟଣା ଘଟିବା ପରେ ଏବେ ଚମେଲିଙ୍କୁ ଅନେକ ଲୋକ ସମାଲୋଚନା କଲେଣି। ନିଜର ପଞ୍ଚାୟତର ବିଭିନ୍ନ ସମସ୍ୟା, ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବାକୁ ବ୍ଲକ କାର୍ଯ୍ୟାଳୟକୁ ଆସିଥିବା ସରପଞ୍ଚଙ୍କ ସହ ଏଭଳି ଘଟଣା କାହିଁକି ଘଟିଲା ବୋଲି ସାଧାରଣରେ ପ୍ରଶ୍ନ ଉଠିଥିଲା। ଅଭିଯୋଗ ଅନୁସାରେ ଚମେଲି ନିଜ ପଞ୍ଚାୟତର ସମସ୍ୟା ସମାଧାନ ଉପରେ ଗୁରୁତ୍ୱ ଦେବା ପରିବର୍ତ୍ତେ ବିଡିଓଙ୍କ ପକ୍ଷରୁ ଅସ୍ୱାଭାବିକ ଆଚରଣ ଦେଖାଯାଇଥିଲା। ଖାଲି ବିଡିଓ ନୁହନ୍ତି, ଆଉ କିଛି ବ୍ୟକ୍ତି ମଧ୍ୟ ଚମେଲିଙ୍କୁ ଅସଦାଚରଣ କରିଥିଲେ। ଏହାପରେ କୌଣସି ଲିଖିତ ଅଭିଯୋଗ ବିନା ପୋଲିସ ଜଣେ କାର୍ଯ୍ୟରତ ଜନପ୍ରତିନିଧି ସରପଞ୍ଚଙ୍କୁ ଜବରଦସ୍ତି ଉଠାଇ ନେଇଥିବା ଏବଂ ମାଡ଼ ମାରିଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା। ପରେ ଏହି ବିବାଦ ସୋସିଆଲ ମିଡିଆରେ ଉଠିଲା ପଡ଼ିଲା। ସାରା ଓଡ଼ିଶାବାସୀଙ୍କ ଭଲ ପାଇବା ପାଇଁ ଚମେଲି ଠିକ୍ ବୋଲି ପ୍ରମାଣିତ ହେବା ପରେ ଏବେ ଚମେଲିଙ୍କୁ ନେଇ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଛି, ତାହା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଯାହା ଶୁଣିବାକୁ ମିଳିଲାଣି କି ବିବାହ ବନ୍ଧନରେ ବାନ୍ଧି ହୋଇପାରନ୍ତି ଚମେଲି ଓଝା। ଏକ ପୋଡକାଷ୍ଟ ମାଧ୍ୟମରେ ଯେତେବେଳେ ଚମେଲିଙ୍କୁ ଏହି କଥା ପଚରାଯାଇଥିଲା, ସେ କହିଥିଲେ କି ଏବେ ମୋତେ ଲୋକଙ୍କ ସେବା କରିବାର ଅଛି ଏବଂ ମୋ ପଞ୍ଚାୟତର ବିକାଶ ପାଇଁ ମୁଁ ଲଢ଼ିବି। ସମୟ ଆସିଲେ ଲୋକେ ନିଶ୍ଚିନ୍ତ ଜାଣିବେ ମୁଁ କାହାକୁ ଓ କେବେ ବିବାହ କରିବି। ରିପୋର୍ଟ।